କ୍ୟାମ୍ପସ ପ୍ରତିଷ୍ଠାକୁ ପୂରିଛି 10 ବର୍ଷ। ଏହି ଅବସରରେ ସେଠାରେ ଅନୁଷ୍ଠିତ ହୋଇଛି ସପ୍ତମ ସମାବର୍ତ୍ତନ ସମାରୋହ। ଏହି ଉତ୍ସବରେ ମୋଟ 332 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ 69 ଜଣ ଛାତ୍ରଛାତ୍ରୀଙ୍କୁ ଏମ୍ଏସ୍ସି ଡିଗ୍ରୀ, 10 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ଏବଂ 91 ଜଣଙ୍କୁ ଏମ୍ଟେକ୍ ଡିଗ୍ରୀ ପ୍ରଦାନ କରାଯାଇଛି। ସେହିପରି 3 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ମେକାନିକାଲ ସାଇନ୍ସରେ ବିଟେକ୍ର ଛାତ୍ର ନନ୍ଦୁରୀ ଦିବାକର, ଏମ୍ଟେକ୍ ବ୍ୟାଚ୍ର ଛାତ୍ରୀ ଦେବୋଲିନା ମୁଖାର୍ଜୀ, ଏମ୍ଏସ୍ସି ବ୍ୟାଚ୍ର ଛାତ୍ର ସଞ୍ଜୟ ରାୟଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଆଗକୁ ଦେଶ ଓ ସମାଜର ବିକାଶ ପାଇଁ କାମ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଛାତ୍ରଛାତ୍ରୀ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ବିଜ୍ଞାନ ଓ ବୈଷୟିକ ବିଭାଗର ସଚିବ ପ୍ରଫେସର ଆଶୁତୋଷ ଶର୍ମା ଯୋଗ ଦେଇଥିଲେ। ଏଥିସହିତ ବୋର୍ଡ ଅଫ୍ ଗଭର୍ଣ୍ଣର ଆଇଆଇଟି ଭୁବନେଶ୍ୱରର ଅଧ୍ୟକ୍ଷ ପଙ୍କଜ ରମଣ ଭାଇ ପଟେଲ, ଆଇଆଇଟି ନିର୍ଦ୍ଦେଶକ ଆର୍ଭି ରାଜା କୁମାର, କୁଳସଚିବ ଦେବରାଜ ରଥ ଉପସ୍ଥିତ ଥିଲେ।
I'm very happy that I've got this gold medal. So I would like to thank my parents, professors and friends for this. So I would like to improve. लक्ष्य है मैकेनिकल में आगे बढ़ना और नॉलेज इम्प्रूव करना है।
I am very happy and I am very thankful to the institute and lecturers for giving him good coaching.
यहाँ पे जो क्वालिटी ऑफ एजुकेशन है और क्वालिटी ऑफ रिसर्च जो चल रही है, वो वर्ल्ड क्लास है। जैसे कि जो एरियाज़ हैं, क्लाइमेट चेंज है, साइबर सिक्योरिटी है, एडवांस मटेरियल्स हैं, उन सभी में यहाँ पे कार्य चल रहा है।
332 students received degrees in this convocation. So a number of them are BTech students, a fraction of them are PhD, and MTech and MSc students.